Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣଙ୍କର OSSC, OSSSC ସମସ୍ତ ଓଡ଼ିଶାର ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଏହା ସହିତ ଆପଣ ଯଦି କମ୍ପ୍ୟୁଟର ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ କୋଶ୍ଚିନ୍ଟି ମିଳିଯିବ। ତ ଆନ୍ସର୍ ଆପଣ ଡାଇରେକ୍ଟ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କର ପଚାରିଛି, "Dash symbol is used to keep the cell reference constant in MS Excel." ତ ଆପଣମାନେ ଏଇ କୋଶ୍ଚିନ୍ଟି ମୋଷ୍ଟଲି ଆପଣଙ୍କର OSSSC ପରୀକ୍ଷାରେ ଆପଣ ଦେଖିଥିବେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଡଲାର ସାଇନ୍। ମନେ ରଖନ୍ତୁ, dollar sign symbol used to keep the cell reference constant in MS Excel. Next question ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଛି, "To move one slide to another during a PowerPoint presentation, a special effect called dash is used." ଦେଖନ୍ତୁ, ଏହାକୁ କୁହାଯାଏ ଆମର ସ୍ଲାଇଡ୍ ଟ୍ରାନଜିସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Dash is the shortcut key for undo the previous action in MS Word application." ଦେଖନ୍ତୁ, ଅଣ୍ଡୋର ସର୍ଟକଟ୍ କି ଅଲରେଡ଼ି ମୁଁ ଆପଣଙ୍କୁ ଜଣାଇଥିଲି, Control plus CTRL plus Z। ତ ଏଇଟା ହେଉଛି ଅଣ୍ଡୋର ସର୍ଟକଟ୍ କି। ତ ଆପଣ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ସାଟା ଷ୍ଟାଣ୍ଡସ୍ ଫର୍। ଦେଖନ୍ତୁ, ସାଟାର ଫୁଲ୍ ଫର୍ମଟି ହେଉଛି, ସମସ୍ତେ ମୋଷ୍ଟଲି ମନେ ରଖନ୍ତୁ, ସାଟାର ଫୁଲ୍ ଫର୍ମ ହେଉଛି ସିରିଏଲ୍ ଆଡ଼ଭାନ୍ସ ଟେକ୍ନୋଲୋଜି ଆଟାଚମେଣ୍ଟ। ତ ସିରିଏଲ୍ ଆଡ଼ଭାନ୍ସ ଟେକ୍ନୋଲୋଜି ଆଟାଚମେଣ୍ଟଟା ହେଉଛି ଆମର ସାଟାର ଫୁଲ୍ ଫର୍ମ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "In MS Excel application, the dash function is used to count the number of values in the list of arguments." ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କାଉଣ୍ଟ ଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "In MS Word application, the keystroke Control plus V is used to." ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଭିଟା ଆମର ୟୁଜ୍ କରାଯାଏ ପେଷ୍ଟ କରିବା ପାଇଁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "All of the following font effects are available in the PowerPoint presentation except." ଦେଖନ୍ତୁ, ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ସମସ୍ତ ଫଣ୍ଟ ଇଫେକ୍ଟ ରହିଥାଏ, କେବଳ ଷ୍ଟ୍ରାଇକ୍ ଥ୍ରୁ ନଥାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, HDMI stands for. ଦେଖନ୍ତୁ, HDMIର ଫୁଲ୍ ଫର୍ମ ପଚାରିଲା। ତ HDMIର ଫୁଲ୍ ଫର୍ମଟା କ'ଣ? ତ HDMIର ଫୁଲ୍ ଫର୍ମଟି ହେଉଛି ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, "In MS Excel application, the border that appears when a range of cells is selected is known as." ଦେଖନ୍ତୁ, ଏହାକୁ ଆମର କୁହାଯାଏ ମାର୍କ୍ୟୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "To insert a new slide in current presentation, we can use." ଦେଖନ୍ତୁ, ଯେତେବେଳେ ଆମର ଇନସର୍ଟ କରିବାର ଥାଏ new slide in current presentation, ସେତେବେଳେ ଆମକୁ ପ୍ରେସ୍ କରିବାକୁ ପଡ଼େ କଣ୍ଟ୍ରୋଲ ପ୍ଲସ୍ ଏମ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଅଡ୍ ୱାନ୍ ଆଉଟ୍। ଦେଖନ୍ତୁ, ଏମାନଙ୍କ ଭିତରେ PDF, TXT, PPT, CSV। ତ ଏଥିରେ ଅଡ୍ ୱାନ୍ ଆଉଟ୍ କଲେ PPT out ହେବ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, SMPS stands for. ଦେଖନ୍ତୁ, SMPS stands for ମାନେ SMPSର ଫୁଲ୍ ଫର୍ମ ପଚାରିଲା। ତ SMPSର ଫୁଲ୍ ଫର୍ମଟି ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, SMPSର ଫୁଲ୍ ଫର୍ମଟି ହେଉଛି ସୁଇଚ୍ ମୋଡ୍ ପାୱାର ସପ୍ଲାଇ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Dash file system support security feature in PC." ଦେଖନ୍ତୁ, ଆମର ପିସିରେ ମାନେ ପର୍ସନାଲ କମ୍ପ୍ୟୁଟରରେ ଆମର ଯେଉଁ ଫାଇଲ୍ ସିଷ୍ଟମ୍ ସପୋର୍ଟ କରେ ସିକ୍ୟୁରିଟି ଫିଚରକୁ, ସେଟା ହେଉଛି NTFS। ତ NTFS କ'ଣ? NTFS ହେଉଛି ନ୍ୟୁ ଟେକ୍ନୋଲୋଜି ଫାଇଲ୍ ସିଷ୍ଟମ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which one is not used as spreadsheet software?" ଦେଖନ୍ତୁ, ଆମର ସ୍ପ୍ରେଡସିଟ୍ ସଫ୍ଟୱେୟାର ହିସାବରେ କେଉଁଟା ୟୁଜ୍ କରାଯାଏନି ପଚାରିଛି। ତ ସଠିକ୍ ଉତ୍ତରଟି ହେଉଛି କି ନୋଟ୍। ତ କି ନୋଟ୍ଟା ଆମର ୟୁଜ୍ କରାଯାଏନି ଆଜ୍ ଦ ସ୍ପ୍ରେଡସିଟ୍ ସଫ୍ଟୱେୟାର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, "Choose the shortcut key for inserting a hyperlink in slide." ତ ହାଇପରଲିଙ୍କ ଆମର ସ୍ଲାଇଡ୍ରେ ଇନସର୍ଟ କରିବା ପାଇଁ ଯେଉଁ ସର୍ଟକଟ୍ କି ୟୁଜ୍ କରାଯାଏ, ସେଟା ହେଉଛି କଣ୍ଟ୍ରୋଲ ପ୍ଲସ୍ କେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, "The printing speed of printer is usually expressed in." ଦେଖନ୍ତୁ, ଆମର ପ୍ରିଣ୍ଟିଂର ଯେଉଁ ସ୍ପିଡ୍ ଥାଏ ପ୍ରିଣ୍ଟରରେ, ସେଇଟା ୟୁଜୁଆଲି ଏକ୍ସପ୍ରେସ୍ କରାଯାଏ PPM ଦ୍ୱାରା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, All of the following are examples of antivirus software except. ଦେଖନ୍ତୁ, ଏଠାରେ ଆପଣଙ୍କର ଆମିତି ହେଉଛି ମାନେ ଆମର ଆଣ୍ଟିଭାଇରସ୍ ସଫ୍ଟୱେୟାର, ପାଣ୍ଡା ହେଉଛି ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର, ବାଇଡୁ ଗୋଟେ ହେଉଛି ଆଣ୍ଟିଭାଇରସ୍ ସଫ୍ଟୱେୟାର, ବିଙ୍ଗଟା ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍। ତ ଆପଣମାନେ ଜାଣିଥିବେ, ଗୁଗଲ ଯେମିତି ସର୍ଚ୍ଚ ଇଞ୍ଜିନ୍, ସେମିତି ବିଙ୍ଗଟା ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which function is not used in MS Excel application? ଦେଖନ୍ତୁ, ଆମର MS Excel ଆପ୍ଲିକେସନରେ ଯେଉଁ ଫଙ୍କସନ୍ଟା ୟୁଜ୍ କରାଯାଏନି, ସେଇଟା ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସଠିକ୍ ଉତ୍ତରଟି ହେଉଛି AVG। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which device is used to control the cursor movement? ଦେଖନ୍ତୁ, କର୍ସର ମୁଭମେଣ୍ଟକୁ ୟୁଜ୍ କରାଯାଏ ଯିବା ପାଇଁ ଆମର ଯେଉଁ ଡିଭାଇସଟା ୟୁଜ୍ କରାଯାଏ, ସେଇଟା ହେଉଛି ଜୟଷ୍ଟିକ୍। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତ joystick device is used to control the cursor movement. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, dash illustrate the comparison among individual item in MS Excel application. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ବାର ଚାର୍ଟ। ତ ମନେ ରଖନ୍ତୁ, bar chart illustrate the comparison among individual items in MS Excel application. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ବାୟୋସ୍ ଷ୍ଟାଣ୍ଡସ୍ ଫର୍। ଦେଖନ୍ତୁ, ବାୟୋସ୍ର ଫୁଲ୍ ଫର୍ମ ପଚାରିଲା। ତ ବାୟୋସ୍ର ଫୁଲ୍ ଫର୍ମଟି ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ତ ସଠିକ୍ ଉତ୍ତରଟି ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଯାହାକି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ହେଉଛି ବାୟୋସ୍ର ଫୁଲ୍ ଫର୍ମ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which command is used to insert a hyperlink in MS Word application? ଦେଖନ୍ତୁ, MS word application ଗୋଟେ ହାଇପର ଲିଙ୍କକୁ ଇନସର୍ଟ କରିବା ପାଇଁ ଆମର ଯେଉଁ କମାଣ୍ଡଟା ୟୁଜ୍ କରାଯାଏ, ସେଇଟା ହେଉଛି ଅପସନ୍ ଏ, ଇନସର୍ଟ ହାଇପରଲିଙ୍କ। ତ ଏଇଟା ଆପଣ ଦେଖିପାରିବେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଏକ୍ସପାଣ୍ଡ URL। ତ URL full form ପଚାରିଲା। ତ URL full form ଆପଣ CBIT question ମଧ୍ୟ ମୋଷ୍ଟଲି ଦେଖିବେ, OSSSC ପରୀକ୍ଷାରେ ମଧ୍ୟ ଦେଖିବାକୁ ପାଇବେ। ତ URL full form ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତ ସଠିକ୍ ଉତ୍ତରଟି ହେଉଛି option B, uniform resource locator. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଅଡ୍ ୱାନ୍ ଆଉଟ୍। ତ ଅଡ୍ ୱାନ୍ ଆଉଟ୍ କଲେ keyboard, mouse, cooling fan, scanner. ତ ଏଠି ଆପଣ ଦେଖନ୍ତୁ, କୁଲିଂ ଫ୍ୟାନ୍ଟା ଆଉଟ୍ ହେବ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, DTP stands for. ଦେଖନ୍ତୁ, ଡିଟିପିର ଫୁଲ୍ ଫର୍ମ ପଚାରିଲା। ତ ଡିଟିପିର ଫୁଲ୍ ଫର୍ମ କ'ଣ? ସମସ୍ତେ ମନେ ରଖନ୍ତୁ, ଡିଟିପିର ଫୁଲ୍ ଫର୍ମଟି ହେଉଛି ଡେସ୍କଟପ୍ ପବ୍ଲିସିଂ। ତ ସଠିକ୍ ଉତ୍ତରଟି ହେଉଛି ଡେସ୍କଟପ୍ ପବ୍ଲିସିଂ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଫୁଲ୍ ଫର୍ମ ଅଫ୍ LCD। ଦେଖନ୍ତୁ, ଏଲସିଡିର ଫୁଲ୍ ଫର୍ମ ମୋଷ୍ଟଲି ମଧ୍ୟ ପଚାରେ। ତ ଏଲସିଡିର ଫୁଲ୍ ଫର୍ମ ହେଉଛି ଲିକ୍ୱିଡ୍ କ୍ରିଷ୍ଟାଲ ଡିସପ୍ଲେ। ତ ସଠିକ୍ ଉତ୍ତରଟି ହେଉଛି option B, liquid crystal display ହେଉଛି ଏଲସିଡିର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, to highlight the entire column in spreadsheet, we can choose. ଦେଖନ୍ତୁ, ହାଇଲାଇଟ୍ କରିବା ପାଇଁ ଏଣ୍ଟାୟାର କଲମକୁ ସ୍ପ୍ରେଡସିଟ୍ରେ we can choose, ସମସ୍ତେ ମନେ ରଖନ୍ତୁ, we can choose control plus space bar. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, IDE stands for. ଦେଖନ୍ତୁ, IDE stands for, mostly ଆପଣଙ୍କର IDE ପଚାରେ। ତ ଆଇଡିଇର ଫୁଲ୍ ଫର୍ମଟା ସମସ୍ତେ ମନେ ରଖନ୍ତୁ, ଇଣ୍ଟିଗ୍ରେଟେଡ୍ ଡ୍ରାଇଭ୍ ଇଲେକ୍ଟ୍ରୋନିକ୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, Trojan horse is an example of. ଦେଖନ୍ତୁ, ଟ୍ରୋଜନ୍ ହର୍ସଟା ହେଉଛି ଏକ୍ଜାମ୍ପଲ୍ ଅଫ୍ ମାଲିସିୟସ୍ ସଫ୍ଟୱେୟାର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, shortcut key for viewing slides from beginning of the presentation. ଦେଖନ୍ତୁ, ବିଗିନିଂ ଆମର ଯେଉଁ ପ୍ରଥମରୁ ପ୍ରେଜେଣ୍ଟେସନର ଭ୍ୟୁ କରିବା ପାଇଁ ସ୍ଲାଇଡ୍ ଗୁଡ଼ିକ ଆମର ପ୍ରେସ୍ କରିବାକୁ ପଡ଼େ ସର୍ଟକଟ୍ କି F5। ତ ସଠିକ୍ ଉତ୍ତରଟି ହେଉଛି, ସମସ୍ତେ ମନେ ରଖନ୍ତୁ, ଅପସନ୍ ବି, F5 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, SCSI stands for. ଦେଖନ୍ତୁ, ଏସ୍ସିଏସ୍ଆଇର ଫୁଲ୍ ଫର୍ମଟା ହେଉଛି, ସମସ୍ତେ ମନେ ରଖନ୍ତୁ, ଏସ୍ସିଏସ୍ଆଇର ଫୁଲ୍ ଫର୍ମ ହେଉଛି small computer system interface, small computer system interface. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, dash allows to send telephone calls voice data using standard internet protocol. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଭଏପ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ping command is used to. ଦେଖନ୍ତୁ, ପିଙ୍ଗ କମାଣ୍ଡଟା ଆମର ସମସ୍ତେ ଜାଣିଥିବେ, ପିଙ୍ଗ ଆମର କେଉଁଥିରେ ଥାଏ? ପିଙ୍ଗଟା ଆମର ନେଟୱାର୍କ ସହିତ ରିଲେଟେଡ୍। ତ ଆପଣଙ୍କର to test a device on network, ping command is used. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which key is used to help in MS Excel application? ଦେଖନ୍ତୁ, MS Excel application ଆମର ହେଲ୍ପ ଯେଉଁ ଥାଏ, ସେଇଟା ହେଉଛି, ସମସ୍ତେ ମନେ ରଖନ୍ତୁ, ସେଇଟା ହେଉଛି F1। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, F1। ତ F1ଟା ହେଉଛି, F1 କିକୁ ୟୁଜ୍ କରାଯାଏ ହେଲ୍ପ ହିସାବରେ MS Excel ଆପ୍ଲିକେସନରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଏକ୍ଜାମ୍ପଲ୍ ଅଫ୍ ଫାର୍ମୱେୟାର। ଦେଖନ୍ତୁ, ଫାର୍ମୱେୟାରର ଏକ୍ଜାମ୍ପଲ୍ଟା ହେଉଛି, ସମସ୍ତେ ମନେ ରଖନ୍ତୁ, ଫାର୍ମୱେୟାରର ଏକ୍ଜାମ୍ପଲ୍ଟା ହେଉଛି ବାୟୋସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which one is the primary memory device? ଦେଖନ୍ତୁ, ପ୍ରାଇମେରୀ ମେମୋରି ଡିଭାଇସ୍ କେଉଁଟା ପଚାରିଛି। ତ ପ୍ରାଇମେରୀ ମେମୋରି ଡିଭାଇସ୍ ହେଉଛି ଆମର ରୋମ୍ଟା, ରୋମ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, the word RAM is. ତ ର୍ୟାମ୍ର ଫୁଲ୍ ଫର୍ମ ପଚାରିଦେଲା। ର୍ୟାମ୍ର ଫୁଲ୍ ଫର୍ମଟା ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ରାଣ୍ଡମ୍ ଆକ୍ସେସ୍ ମେମୋରି ହେଉଛି ର୍ୟାମ୍ର ଫୁଲ୍ ଫର୍ମ। ତ ସମସ୍ତେ ମନେ ରଖନ୍ତୁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, ଏକ୍ସପାଣ୍ଡ CD ROM। ତ CD ରୋମ୍ର ଫୁଲ୍ ଫର୍ମ ମଧ୍ୟ ପଚାରିଲା। ତ CD ରୋମ୍ର ଫୁଲ୍ ଫର୍ମଟା ସମସ୍ତେ ମନେ ରଖନ୍ତୁ। ଆମର ଫୁଲ୍ ଫର୍ମଟା ମଧ୍ୟ କୋଶ୍ଚିନ୍ ପଚାରେ। CD ରୋମ୍ର ଫୁଲ୍ ଫର୍ମ ହେଉଛି compact disc read only memory, compact disk read only memory. ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, the standard typewriter keyboard layout using throughout the world is. ଦେଖନ୍ତୁ, ଆମର ଷ୍ଟାଣ୍ଡାର୍ଡ ଟାଇପରାଇଟ୍ ଯେଉଁ ରହିଛି, ଟାଇପରାଇଟର କିବୋର୍ଡ଼ ଲେଆଉଟ୍ଟା ୟୁଜ୍ କରେ, ସେଇଟା ହେଉଛି ଆମର କ୍ୱାର୍ଟି କିବୋର୍ଡ଼। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, choose the odd one out. ଦେଖନ୍ତୁ, ଅଡ୍ଟା ଆମେ ବାହାର କରିବା। ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଅଡ୍ ୱାନ୍ ଆଉଟ୍ କଲେ କ୍ୟାନନ୍ ଆଉଟ୍ ହେବ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ତ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ରହିଛି ଡିଭ୍ ଷ୍ଟାଣ୍ଡସ୍ ଫର୍। ତ ଏଠି ଟିକେ କନଫ୍ୟୁଜନ୍ ରହିଛି, କୋଶ୍ଚିନ୍ ଆନ୍ସର୍ ଏ ଅର୍ ବିରେ ଆନ୍ସର୍ ହେବ ଆପଣଙ୍କର। ତ ନିହାତି କମେଣ୍ଟରେ ଆନ୍ସର୍ଟି ପ୍ରୋଭାଇଡ଼ କରିବେ। ଆମକୁ ଲାଗୁଛି ଡିଭିଡେଣ୍ଡ ହେବ। ତ ନିହାତି ଆପଣ କମେଣ୍ଟରେ ଏଇ ଆନ୍ସର୍ଟି ପ୍ରୋଭାଇଡ଼ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, alphabet G should type with dash finger. ଦେଖନ୍ତୁ, ଆଲଫାବେଟ୍ ଜି ଆମର ଟାଇପ୍ କରାଯାଏ ଲେଫ୍ଟ ଇଣ୍ଡେକ୍ସ ଫିଙ୍ଗର ଦ୍ୱାରା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the minimum number of keys in a standard typewriter is. ଦେଖନ୍ତୁ, ଷ୍ଟାଣ୍ଡାର୍ଡ ଟାଇପରାଇଟରରେ ଆମର ମିନିମମ୍ ନମ୍ବର ଅଫ୍ କିଜ୍ ରହିଥାଏ 44ଟି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the problem of printing both capital and small letters without increasing the number of keys was solved by. ଦେଖନ୍ତୁ, ସଲ୍ଭ କରାଯାଇଥିଲା ସିଫ୍ଟିଂ ମେକାନିଜମ୍ ଦ୍ୱାରା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, a key that when typed does not advance the typing position, thus allowing another character to be imprinted at the same location is. ତ ଏହାକୁ ଆମର କୁହାଯାଏ ଡେଡ୍ କି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, while typing on a typewriter, the position of the paper moves from. ଦେଖନ୍ତୁ, ଆମର ଯେତେବେଳେ ଟାଇପ୍ କରାଯାଏ ଟାଇପରାଇଟରରେ, position of the paper moves from, ସମସ୍ତେ ମନେ ରଖନ୍ତୁ, ରାଇଟ୍ ଟୁ ଲେଫ୍ଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, blade against which paper is placed in a typewriter. ଦେଖନ୍ତୁ, blade against which paper is placed in a typewriter. ତ ସଠିକ୍ ଉତ୍ତରଟି ହେଉଛି ପେପର ଗାଇଡ଼। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି। ତ ଦେଖନ୍ତୁ, ଟୋଟାଲ୍ ଯାହା ବି କୋଶ୍ଚିନ୍ ଆପଣଙ୍କର 50+ କୋଶ୍ଚିନ୍ ମୁଁ ଆଣିଥିଲି, ଆପଣଙ୍କର ଡିସ୍କସନ୍ ଭିଡ଼ିଓରେ କରିସାରିଛି କମ୍ପ୍ୟୁଟରର। ତ ଆପଣଙ୍କର ଏଇଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ନିହାତି ପରୀକ୍ଷାରେ ଆପଣ ଦେଖିବାକୁ ପାଇବେ OSSC, CBITରେ ଏବଂ OSSSCରେ ଆପଣ ଦେଖିବାକୁ ଏଇ କୋଶ୍ଚିନ୍ ପାଇବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଆପଣଙ୍କର ସଜେସନ୍ ମଧ୍ୟ ଦେବେ। ତ ଏହା ସହିତ ଆପଣ ଯଦି ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତ ମକ୍ ଟେଷ୍ଟ ଆପଣ ଦେଇପାରିବେ। ଟେଲିଗ୍ରାମ ଗ୍ରୁପରେ ଆମର PDF provide କରାଯାଇଛି। ତ ସେଠାରେ ଆପଣ ଟେଲିଗ୍ରାମରୁ PDFକୁ ଡାଉନଲୋଡ଼ କରିକି ମକ୍ ଟେଷ୍ଟ ଦିଅନ୍ତୁ। କୋଶ୍ଚିନ୍ର ସମସ୍ତ ଆନ୍ସର୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.